ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ, ଯେଉଁ SC ST school ବା DW office ମଧ୍ୟ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ତରଫରୁ ଯେଉଁ SC ST ସ୍କୁଲରେ ବା ଯେଉଁଟା ଅନୁସୂଚିତ ଜାତି ଜନଜାତି ସ୍କୁଲରେ ଯେଉଁ ବହୁତ ଗୁଡ଼ାଏ ପଦ ଫାଙ୍କା ଅଛି, ତାହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୂର୍ବରୁ ହେଇଥିଲା, ପୁଣି ହେଇଛି। ତ ଏଥିରେ ସମସ୍ତେ କନଫ୍ୟୁଜନ୍ ଅଛନ୍ତି। ତ ସେଇ 30ଟି ଜିଲ୍ଲାରେ ପୂର୍ବରୁ ବାହାରିଥିଲା, ଏବେ ବି ମଧ୍ୟ 30ଟି ଜିଲ୍ଲାରେ ବାହାରିଛି। କେଉଁମାନେ ଆବେଦନ କରିବେ ଆଉ କେଉଁମାନେ ଆବେଦନ କରିବେ ନାହିଁ, ଯେଉଁ ପୋଷ୍ଟ ବାହାରିଛି PRT ଆଉ TGT ପାଇଁ, ତ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଆଗେଇବା ପୂର୍ବରୁ ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଏମିତି ଲେଟର୍ ଆସିଛି। ଆପଣ ଯାଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଏମିତି ସବୁ ଜିଲ୍ଲାର PDF ବା ଫର୍ମ ପାଇବା ପାଇଁ ଆପଣ ଜଏନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜିଲ୍ଲାରେ ଆପଣ ଦେଖୁଛି, Office of the District Collector Magistrate Balasore ତରଫରୁ ମୁଁ ଦେଖୁଛି, SC ST school department। ଆପଣ ଦେଖୁଥିବେ, ଲେଟର୍ ନମ୍ବର ଦେଖନ୍ତୁ, 4/4/2022। ଆପଣ ଦେଖୁଥିବେ, 4/4/2022ରେ ଏଇଟା ଅଛି ଆପଣଙ୍କର। 4/4/2022ରେ ଆପଣ ଦେଖୁଥିବେ, advertise number SSD date 3/1/2022 for engagement of initial appointees of teachers। ଦେଖନ୍ତୁ ଆ ପୂର୍ବରୁ ଯେଉଁଟା ବାହାରିଥିଲା, ମୁଁ ସଂକ୍ଷେପରେ କହିଦେଉଛି, ପରେ ଲେଟର୍ ଆପଣ ଦେଖେଇବି। ଆ ପୂର୍ବରୁ ଯେଉଁଟା ବାହାରିଥିଲା, ସେଥିରେ ଏଜ୍ କ୍ରାଇଟେରିଆ 32 ବର୍ଷ ଥିଲା। କିନ୍ତୁ ସରକାର ଯେଉଁ ମଝିରେ 3 ବର୍ଷ ଏକ୍ସଟେନସନ୍ କଲେ, ତ ତା ବାବଦରେ ପିଲାମାନେ କେସ୍ କଲେ, ଯେଉଁଥିପାଇଁ କି ଏଇଟା 3 ବର୍ଷ ପୁଣି କି 5 ବର୍ଷ ଏକ୍ସଟେଣ୍ଡ କରିକି ତାଙ୍କର 38 କରାଯାଇଛି। ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇ ଜାଗାରେ ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, ଏଇ ଜାଗାରେ "Upper age limit for applying a post shall be 38 ବର୍ଷ। ତ ଏଇଟା 38 ବର୍ଷ କରାଯାଇଛି। ଯେଉଁଟା 32 ବର୍ଷ ଥିଲା, ତାକୁ 38 କରାଯାଇଛି। ଆପଣମାନେ ଯେଉଁମାନେ ଆବେଦନ କରିଥିଲେ ଆଗରୁ, ସେମାନେ ଆବେଦନ କରିବା ଦରକାର ନାହିଁ। ଯେଉଁମାନେ ଆବେଦନ କରିନାହାନ୍ତି, ବୟସରୁ ବାଦ ପଡ଼ିଯାଇଛନ୍ତି, ସେମାନେ ଆବେଦନ କରିପାରିବେ। ନହେଲେ ପୂର୍ବରୁ ଯାହା ବି ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ଯେତିକି ପୋଷ୍ଟ ବାହାରିଥିଲା, ଆପଣ ଦେଖନ୍ତୁ, ଏଇଟା ବାଲେଶ୍ୱରରେ ଦେଖୁଛି। ବାଲେଶ୍ୱରରେ ପୂର୍ବରୁ ଯେଉଁଟା ବାହାରିଥିଲା, 41ଟା ପୋଷ୍ଟ ବାହାରିଥିଲା। ଆପଣ ଦେଖନ୍ତୁ, ଏଠି ସବୁ 41ଟା ପାଖାପାଖି ପୋଷ୍ଟ ଅଛି। ପୋଷ୍ଟରେ କୌଣସି ଏପଟ ସେପଟ ନାହିଁ। ପ୍ରିପାରେସନ୍ ଆପଣ ଯେମିତି କରୁଛନ୍ତି କରନ୍ତୁ। ଆପଣ ଯଦି ପକେଇ ନାହାନ୍ତି ଅଦର ଡିଷ୍ଟ୍ରିକ୍ଟରେ, ଆପଣ ଏବେ ବି ଆପ୍ଲାଏ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଆର ସିଲାବସ୍ ଅଲରେଡ଼ି ଡିଟେଲ୍ ବି ଅଛି, ମୁଁ ସିଲାବସ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଆପଣ ସାଲେରୀ କ୍ରାଇଟେରିଆ ଦେଖନ୍ତୁ। ଯଦି ଆପଣ ହାଇସ୍କୁଲ ସ୍ତରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, 25,300। ଆଉ ଯଦି ଆପଣ PRT ଜମିନ ପ୍ରାଇମେରୀ ଟିଚର କରିବା ପାଇଁ ଚାହୁଁଛନ୍ତି, 15,000। ଯଦି PET ଲେବୁଲରେ ଚାକିରି କରିବା ପାଇଁ 13,800 ହେଉଛି ଆର ସାଲେରୀ। 100 ମାର୍କର ଆର ପରୀକ୍ଷା ହୁଏ। 100 ମାର୍କରୁ ଆପଣଙ୍କୁ କେତେ ରଖିଲେ ଆପଣ ଭାବିବେ ଯେ ଆପଣ ପରୀକ୍ଷା ବା ଚାକିରି କରିବା ପାଇଁ ଉପଯୁକ୍ତ, ସେଇଭଳିଆ ପ୍ରିପାରେସନ୍ କରିବେ। ଆର ଯେଉଁ ଆପ୍ଲିକେସନ୍ ଫର୍ମ ମୁଁ ଦେଖେଇବି, ସେ ଆପ୍ଲିକେସନ୍ ଫର୍ମକୁ ଆପଣ ଏଇଟା ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାର ତରିକା ଆପଣମାନେ ଯଦି କମେଣ୍ଟ କରନ୍ତି, ତାହେଲେ ଫିଲ୍ଅପ୍ କରିବା ତରିକା ମୁଁ ବତେଇଦେବି। କିନ୍ତୁ ଏତିକି କଥା କହିବାକୁ ଚାହିଁବି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବାଲେଶ୍ୱର, ଏଇଠି କାଟାଗୋରୀ ପୋଷ୍ଟ ଆପ୍ଲାଏଡ୍ ଫର୍ ଲେଖିବେ। ଆଉ ଯାହା ବି କିଛି ଅଛି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ରେସ୍ପେକ୍ଟିଭ୍ ଆଡ୍ରେସ୍ ଯେଉଁଟା ଉପରେ ଅଛି, ଆପଣଙ୍କୁ ପଠାଇଦେବେ। ଆର ସିଲାବସ୍ ଷ୍ଟ୍ରକ୍ଚର ଆପଣ ଦେଖୁଥିବେ, ଏଇଟା ସିଲାବସ୍ ଷ୍ଟ୍ରକ୍ଚର ଟୋଟାଲି ଅଛି। ଆପଣଙ୍କର 100 ମାର୍କସର ଏକ୍ଜାମ୍ ହେବ। 100 ମାର୍କସର ଏକ୍ଜାମ୍ ଅଛି। ପାର୍ଟ 1 ଯେଉଁଟା ଆପଣଙ୍କ 70 ମାର୍କ ରହିବ, ପାର୍ଟ 2 30 ମାର୍କ ରହିବ, ଯେଉଁଥିରେ ନେଗେଟିଭ୍ ମାର୍କିଂ ଅଛି। ସିଲାବସ୍ ଷ୍ଟ୍ରକ୍ଚର ପୁରା ଏଠି ବ୍ରିଫଲି ଆନାଲିସିସ୍ କରାଯାଇଛି। ଯଦି ଆପଣ ଏଇଟା ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଆପଣ ଟେଲିଗ୍ରାମକୁ ଯାଆନ୍ତୁ, ନହେଲେ ସିଟି ଷ୍ଟୁଡେଣ୍ଟ, ସିଟି ଏମିତି ଲେଖିବେ, ସ୍ଲାସ୍ ଟିକେ ତଳେ ଦେଇଦେବେ, ଷ୍ଟୁଡେଣ୍ଟସ୍, STUDENT, students ଲେଖିଦେବେ, ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଆଉ ଏଠି ସମସ୍ତ ଜିଲ୍ଲାର PDF ଆପଣ ପାଇପାରିବେ। ମୁଁ ଆପଣ ଟେଲିଗ୍ରାମ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଏଇ ଜାଗାରେ ହେଉଛି ଟେଲିଗ୍ରାମ ଗ୍ରୁପ୍, ଆପଣ ଦେଖୁଥିବେ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍। ଏଇ ଜାଗାରେ ସବୁ ଜିଲ୍ଲାର ଲିଙ୍କ୍ ଦିଆହେଇଛି। ଆପଣ ସେ ସବୁ ଜିଲ୍ଲାର ଲିଙ୍କ୍କୁ ଯାଇକି ଆପଣ ଏଗୁଡ଼ା ସବୁ ଜଏନ୍ କରିପାରିବେ। ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କ ପାଇଁ ବହୁତ ଭଲ ଇନଫର୍ମେସନ୍ ଥିଲା। ଆଉ ଯାହା ବି କିଛି ଆପଣ ଡାଉଟ୍ ଅଛି SST department ଉପରେ, ତ ଯେଉଁମାନେ ଭାବୁଥିବେ ମୁଁ ପକେଇଛି ଆଉ ପକେଇବି କି, ଆପଣ ପକେଇବେନି, ହୁଏତ ମେ ବି ରିଜେକ୍ଟ ହେଇଯାଇପାରେ। ସେମିତି ନାହିଁ କିଛି। ଆପଣ ଯଦି ପକେଇଛନ୍ତି, ନେକ୍ସଟ ଥର ପକେଇବା ଦରକାର ନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଇପାରେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ସୋ ରହୁଛୁ, thank you.